କର୍ଣ୍ଣେଲ ଶରତ ମହାପାତ୍ର ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ବିଶେଷ ଭାବରେ ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ପୁଞ୍ଚରେ ଯବାନଙ୍କ ଗାଡ଼ି ଉପରେ ଯେଭଳି ଭାବରେ ଆକ୍ରମଣ କରାଯାଇଛି, 5 ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ ବୀର ପୁଅକୁ ହରାଇଛି ଭାରତ ମାଟି। ଏହାର ଭିତରେ ଆପଣଠାରୁ ଜାଣିବା ପାଇଁ ଚାହିଁବୁ କି ସେନା ପକ୍ଷରୁ କେମିତି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଏବଂ ତନ୍ନ ତନ୍ନ କରି ସବୁ ଅଞ୍ଚଳକୁ ଯାଞ୍ଚ କରାଯାଉଛି, ବିଶେଷ ଭାବରେ ସୀମାଞ୍ଚଳକୁ ଯାଞ୍ଚ କରାଯାଉଛି ଏବଂ ନିକଟରେ ଯେଉଁ ଜଙ୍ଗଲ ରହିଛି ସେଠି ମଧ୍ୟ ଡ୍ରୋନ୍ ସାହାଯ୍ୟରେ, ଯେହେତୁ ଆତଙ୍କବାଦୀମାନେ ସେ ଜଙ୍ଗଲରେ ଲୁଚିଥିବା ନେଇ ଅନୁମାନ କରାଯାଉଛି, ଡ୍ରୋନ୍ ସାହାଯ୍ୟରେ ପୁରାପୁରି ଘଟଣା ଉପରେ ନଜର ରଖାଯାଇଛି। ସନ୍ଧାନୀ କୁକୁର ମଧ୍ୟ ନିୟୋଜିତ ଅଛନ୍ତି। ତେବେ ବାରମ୍ବାର ଏଭଳି ଆତଙ୍କବାଦୀ ଆକ୍ରମଣ ଘଟୁଛି, କିନ୍ତୁ ବଡ଼ କଥା ହେଉଛି କି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆତଙ୍କବାଦୀ ଆକ୍ରମଣ କେମିତି ଘଟିଗଲା?
ଦେଖନ୍ତୁ, ଗତ 20 ତାରିଖରେ ଯୋଉ ଆତଙ୍କବାଦୀ ହାମଲା ହେଇଛି ପୁଞ୍ଚ ଜିଲ୍ଲାରେ, ଏ ନିଶ୍ଚୟ ଦୁଃଖଦାୟକ ଘଟଣା ଏବଂ ଏଇଟା ପାକିସ୍ତାନର ପ୍ରାୟୋଜିତ ବୋଲି ଆମେ ବର୍ତ୍ତମାନ ସିଦ୍ଧାନ୍ତରେ ପହଞ୍ଚିଛୁ। କାରଣ ପ୍ରଥମେ ଜୈଶ ମହମ୍ମଦର ଯୋଉ ଅଛି ଆଣ୍ଟି ଫାସିଷ୍ଟ ଫୋର୍ସ, ସେ ନିଜକୁ ଦାୟୀ କରିଥିଲା। ତାପରେ ଯୋଉ ପ୍ରକାର ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି, ଏଥିରୁ ଆଶା କରାଯାଉଛି ଯେ ପାକିସ୍ତାନର ସମ୍ପୃକ୍ତି ରହିଛି। କାହିଁକିନା ପାକିସ୍ତାନ ଆତଙ୍କବାଦୀଙ୍କ ଦ୍ୱାରା ଏଇ ଯୋଉ ଜାମ୍ମୁ କାଶ୍ମୀର ଧାରା 370 ଉଚ୍ଛେଦ ହେଲା ପରେ ଯୋଉ G20 ସମ୍ମିଳନୀ ହବ ଏବଂ ନିକଟରେ ଯୋଉ ସାଙ୍ଘାଇ ସମନ୍ୱୟ ସଂଗଠନ ତାର ଗୋଟେ ବୈଠକ 4-5 ତାରିଖରେ ଭାରତ ବର୍ଷରେ ବସିବାର ଅଛି, ଯୋଉଥିରେ କି ବିଲାୱଲ ଭୁଟ୍ଟୋ, ଯୋଉ ପାକିସ୍ତାନର ଯୋଉ ଫରେନ୍ ମିନିଷ୍ଟର, ସେ ମଧ୍ୟ ଭାରତ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିଲା। ତେଣୁ ଏଇ ଯୋଉ ପରିସ୍ଥିତିରେ ସେମାନେ ପାକିସ୍ତାନ ଚାହୁଁନି ଯେ G20 ଯୋଉ ଗୋଟିଏ ମିଟିଂ ଯୋଉଠି ଜାମ୍ମୁ କାଶ୍ମୀରରେ ହବାକୁ ରହିଛି, ଯୋଉଟା କି ଭାରତ ଆରେଞ୍ଜ କରିଛି, ସେଟାକୁ ସେ ଏମିତି ନ ହଉ। କାରଣ ଜାମ୍ମୁ କାଶ୍ମୀରକୁ ଏକ ବିବାଦୀୟ କ୍ଷେତ୍ର ବୋଲି ପାକିସ୍ତାନ ତାକୁ ସାରା ବିଶ୍ୱରେ ପ୍ରଚାର ପ୍ରସାର କରିବାକୁ ଲାଗିଛି ଏବଂ ତାକୁ ଚୀନ ମଧ୍ୟ ସମର୍ଥନ ଜଣାଇଛି। ଆ ଭିତରେ ଏଇ ଯୋଉ ଗତ 20 ତାରିଖରେ ଯୋଉ ଅଘଟଣ ଘଟିଲା, ସେ ଘଟଣାରେ ସେ ଯୋଉ ଗାଡିଟି ଯାଉଥିଲା, ରାଷ୍ଟ୍ରୀୟ ରାଇଫଲ୍ସର ଗାଡିଟି, ଯୋଉଥିରେ 5 ଜଣ ଶହୀଦ ହେଇଛନ୍ତି ଏବଂ ଜଣେ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ଆହତ ହୋଇ। ତେଣୁ ସେଥିରେ ଏଇ ଯୋଉ ଭେହିକଲଟା ଥିଲା, ଆର୍ମି ଭେହିକଲ, ସେଥିରେ ଇଦ ପାଇଁ ଫଳ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପ୍ରେରଣ କରାଯାଉଥିଲା ଏବଂ ସେତେବେଳେ ବର୍ଷା ହଉଥିଲା ଏବଂ ପାହାଡ଼ିଆ ରାସ୍ତା, ମାନେ ସେଠି ଅନ୍ଧାରିଆ ମଧ୍ୟ ହଉଥିଲା, ଯେଟାକି ଦେଖିବା ସୁବିଧା ନଥିଲା, ଦେଖିବାର ବିଶେଷ କିଛି ନଥିଲା, ଠିକ ନଥିଲା। ଠିକ ସେଇ ସମୟରେ ଏଇ ଆତଙ୍କବାଦୀ ଯୋଉମାନେ ଲୁଚି ରହିଥିଲେ, ସେମାନେ ବର୍ଷାର ଏବଂ ଦେଖିନଥିବାର ନେଇକି, ଯୋଉ ଅବସ୍ଥା ନେଇକି ସେମାନେ ଗୁଳି ବର୍ଷଣ କଲେ ଏବଂ ଗ୍ରେନେଡ ମଧ୍ୟ ଥ୍ରୋ କଲେ, ଯାହା ଫଳରେ ସେ ଭେହିକଲଟି ସମ୍ପୂର୍ଣ୍ଣ ଜଳିଗଲା। ଏବଂ ସେଇ କାରଣରୁ ଆମର ବର୍ତ୍ତମାନ ସର୍ଚ୍ଚ ଅପରେସନ ଖୁବ କଡ଼ାକଡ଼ି କରିଦିଆହେଇଛି। ସେଠି ଟ୍ରାଫିକ ବନ୍ଦୋବସ୍ତ ମଧ୍ୟ ଡିଫେନ୍ସ ତରଫରୁ ଖୁବ କଡ଼ା କରାଦିଆଯାଇଛି ଏବଂ ଯୋଉ ଗଜନବୀ ଫୋର୍ସ ଅଛି, ସେ ଏରିଆରେ ଆକ୍ଟିଭ ରହିଛି ଏବଂ କମାଣ୍ଡର ରଫିକ ଅହମଦର ସେଇ ଏରିଆର ଲୋକ ବୋଲି ଜଣା ପଡୁଛି। ତେଣୁ ବର୍ତ୍ତମାନ BSF DG, ADG police, NSG, ରାଷ୍ଟ୍ରୀୟ ରାଇଫଲ୍ସ ଅଧିକାରୀ ଏବଂ ଏନ୍ଆଇଏ ଏସବୁ ମିଳିତ ଦ୍ୱାରା ମିଳିତ ଅଭିଯାନ ଚଲେଇଛନ୍ତି ଏବଂ ଡ୍ରୋନ୍, ସ୍ନିଫର ଡଗ୍ ଏ ମଧ୍ୟ ତାକୁ ମୁତୟନ କରାଯାଇଛି। ଏହା ମଧ୍ୟରେ ମଧ୍ୟ ଟ୍ରାଫିକକୁ ଯୋଉ ଭିମ୍ବର ଗଲିରୁ ପୁଞ୍ଚ ପାଇଁ ଯୋଉ ରାସ୍ତାଟି ଅଛି, ତାକୁ ମେନ୍ଧାର ରାସ୍ତା ଦେଇ ଡାଇଭର୍ଟ କରାଯାଇଛି। ତେଣୁ ଏଥିରେ ସମ୍ପୂର୍ଣ୍ଣ ଭାବେ ସେ ଏରିଆକୁ କର୍ଡନ କରିଦିଆଯାଇଛି ଏବଂ ଛାନଭିନ ଚାଲିଛି, କାରଣ
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି କର୍ଣ୍ଣେଲ ମହାପାତ୍ର, ବର୍ତ୍ତମାନ ସମୟରେ ଛାନଭିନକୁ ଜୋରଦାର କରାଯାଇଛି।